ଆରମ୍ଭ କରିବା ଆଜିର ବିତର୍କ ଦିଲ୍ଲୀ ସଂକେତ। ଦିଲ୍ଲୀ ରାୟ ଆସିସାରିଛି ଏବଂ କେଜରିୱାଲ ହ୍ୟାଟ୍ରିକ୍ କରିଛନ୍ତି। ଏ ସମ୍ପର୍କରେ ବିତର୍କ କରିବା, ପୋଷ୍ଟମର୍ଟମ କରିବା, ଏ ନେଇକି ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପି ନେତା ବିଭୂଷଣ ତରାଇ, କଂଗ୍ରେସ ନେତା ପ୍ରଶାନ୍ତ ଶତପଥୀ ଏବଂ ଆପ୍ର ଆମ୍ ଆଦମୀ ପାର୍ଟିର ଓଡ଼ିଶା ଆବାହକ ନିଶିକାନ୍ତ ମହାପାତ୍ର, ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ନିଶିକାନ୍ତ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବୁ। ଅଭିନନ୍ଦନ ଆପଣଙ୍କୁ ଏବଂ ଆମ୍ ଆଦମୀ ପାର୍ଟିର ଓଡ଼ିଶା ଶାଖା ମଧ୍ୟ ଅନେକ ପରିଶ୍ରମ କରିଥିବ, ଆପଣଙ୍କ ମଧ୍ୟ ଦିଲ୍ଲୀ ସଫଳତା ପଛରେ ଯୋଗଦାନ ଥିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦିଲ୍ଲୀ ସଂକେତ, ଆମେ ଏଇ ଯେଉଁ ବିଷୟଟା ରଖିଛୁ, ପ୍ରକୃତରେ ସଂକେତ କ'ଣ ଆସୁଛି? ଯାହା କେଜରିୱାଲ କହିଛନ୍ତି ଯେ ଦିଲ୍ଲୀବାସୀ ଏକ ନୂଆ ପଲିଟିକ୍ସକୁ ଜନ୍ମ ଦେଇଛନ୍ତି, କାମ କି ରାଜନୀତି। ପ୍ରକୃତରେ କାମ ହିଁ ଆପଣଙ୍କୁ ହ୍ୟାଟ୍ରିକ୍ ଆଣିବାରେ ବା ପୁଣି ଥରେ ବିଜୟ ଲାଭ କରିବାରେ ସବୁଠାରୁ ବଡ଼ ଫ୍ୟାକ୍ଟର ହେଲା ନା ପ୍ରପର ଇଲେକ୍ସନ ମ୍ୟାନେଜମେଣ୍ଟ? 2019 ଲୋକସଭା ନିର୍ବାଚନରେ ତୃତୀୟ ସ୍ଥାନକୁ ଖସିଯିବା ପରେ ମଧ୍ୟ ଆପଣମାନେ ଯେଉଁ ଯେଉଁ ପ୍ରକାର ସଂଶୋଧନ କରିଚାଲିଲେ, ସେଥିପାଇଁ ଆପଣଙ୍କୁ ଆଜିର ଏ ଖୁସିର ଦିନ ଦେଖିବାକୁ ମିଳିଲା।
ନାଇଁ, ଦୁଇଟା ଜିନିଷ। ପ୍ରଥମ କଥା ହେଉଛି କାମ। ଆପଣ ଦେଖନ୍ତୁ, ଦିଲ୍ଲୀ ନିର୍ବାଚନରେ ଆମେମାନେ ପ୍ରଥମରୁ ସ୍ଥିର କରିଥିଲୁ ଯେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ସଡ଼କ, ବିଜଲି, ପାନି ଆକୁ ନେଇକି ଏଥରକ ନିର୍ବାଚନ ମୁଦ୍ଦା କରିବୁ। ସେଥିପାଇଁ ରଣନୀତି ପ୍ରସ୍ତୁତ ହେଇଥିଲା। ଆଉ ଆପଣମାନେ ଦେଖିଛନ୍ତି, ପୁରା 2 ବର୍ଷ ଆଗରୁ ଯେତେବେଳେ ସୁପ୍ରିମକୋର୍ଟ ଆମକୁ ମାନେ ପାୱାର ଦେଲା ଯେ ଦିଲ୍ଲୀ ସରକାର କାମ କରିପାରିବ, ତା ଆଗରୁ ହାଇକୋର୍ଟ ଜଜମେଣ୍ଟ ଦେଇଥିଲା ଏବଂ ଏଲଜି ସବୁ ନିଷ୍ପତ୍ତି ନେବେ ବୋଲି ଦେଇଥିଲା। ସେତେବେଳେ 400 ଫାଇଲ୍ ଏଲଜିଙ୍କ ପାଖରେ ରହିଗଲା। ଆମେ ପ୍ରାୟ 3 ବର୍ଷ କୌଣସି କାମ ସେମିତି ଆଖି ଦୃଶିଆ କରିପାରିଲୁ ନାହିଁ। ଯେତେବେଳେ ସୁପ୍ରିମକୋର୍ଟ ଦେଢ଼ ବର୍ଷ ତଳେ ନିର୍ଦ୍ଦେଶ ଦେଲା ଯେ ନାଇଁ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ବା ଦିଲ୍ଲୀ ସରକାର, ନିର୍ବାଚିତ ସରକାର ନିଷ୍ପତ୍ତି ନେବ, ଆମେ ସମୟ ପାଇଲୁ ଦେଢ଼ ବର୍ଷ। ଏବଂ ସେ ଦେଢ଼ ବର୍ଷ ଭିତରେ ଆମର ପ୍ରଥମରୁ ପ୍ଲାନିଂ ହିଁ ଥିଲା ଯେ ଆମେ ଏଥରକ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ବିଜଲି, ପାନିକୁ ନେଇକି ରାଜନୀତିକୁ ଯିବୁ, ଲୋକମାନଙ୍କ ପାଖକୁ ଯିବୁ।
କିନ୍ତୁ ଆପଣ ଷ୍ଟ୍ରାଟେଜିକୁ, ପ୍ରପର ଇଲେକ୍ସନ ରଣନୀତିକୁ, ପ୍ରଶାନ୍ତ କିଶୋରଙ୍କ ସଜେସନକୁ, ତାକୁ କେମିତି ଆପଣ କ୍ରେଡିଟ୍ ଦେବେନି?
ସେଥିପାଇଁ ଯଥାସମ୍ଭବ ସେ ଦିଗରେ କାମ କରାଗଲା। ଏବଂ ନାଇଁ, କ୍ରେଡିଟ୍ ପ୍ରଶାନ୍ତ କିଶୋର ଆସିଲେ କେବେ? 2 ମାସ ତଳେ ପ୍ରଶାନ୍ତ କିଶୋର ଆସିଲେ। ଆମର ଏଣ୍ଟାୟାର ନିର୍ବାଚନ ଆପଣ ଯଦି ଦେଖୁଥିବେ, ସେତେବେଳେ ଟାଉନ ହଲ୍ ଚାଲିଥିଲା। ତା ଆଗରୁ ହେଉଛି ଅରବିନ୍ଦ କେଜରିୱାଲଙ୍କର ଯେଉଁ ରଣନୀତି ଥିଲା ପୁରା ଗତଥର ଆମେ 2015ରେ ଯେଉଁ ପ୍ରକାର ଭୋଟ ସେୟାର ପାଇଛୁ, ଏଥରକ ବି 1% ମାତ୍ର କମିଛି, କିନ୍ତୁ ସେଇ ଭୋଟ ସେୟାର ପାଇଛୁ। ଆଉ ନିର୍ବାଚନ ଆମର ଦେଢ଼ ବର୍ଷ 2 ବର୍ଷ ଆଗରୁ ହିଁ ଆମେ ଫୋକସ୍ କରିଥିଲୁ ଯେ ଏଥରକ ମୋତେ ନିଜେ ଆମେ ଗୋଟେ ମିଟିଂରେ ମନୀଷ ସିସୋଦିଆ କହିଥିଲେ ଯେ ଯଦି ଶିକ୍ଷାକୁ ନେଇକି ରାଜନୀତି କରାଯାଇ ପାରିଲା ଆଉ ସାରା ଦେଶରେ ଶିକ୍ଷା କ୍ରାନ୍ତି ଆସିପାରିଲା, ତାହେଲେ ହିଁ ଭାରତ ବିଶ୍ୱଗୁରୁ ହୋଇପାରିବ। ତେଣୁ ବହୁତ ଆଗରୁ ଆମେ ଷ୍ଟ୍ରାଟେଜି କରିଥିଲୁ। ଆଉ ନିଶ୍ଚିତ ଭାବରେ ପ୍ରଶାନ୍ତ କିଶୋରଙ୍କ ଯୋଗଦାନ, ଯେଉଁ ପ୍ରକାର ବିଜେପିର ଷ୍ଟ୍ରାଟେଜି ରହିଲା ଲାଷ୍ଟ ମୋମେଣ୍ଟରେ କି ପୋଲାରାଇଜ୍ କରିବା ପାଇଁ, ଶାହିନବାଗକୁ ନେଇ ରାଜନୀତି କରିବା ପାଇଁ, ହିନ୍ଦୁ ମୁସଲମାନ କାର୍ଡ ଖେଳିବା ପାଇଁ, ତା ବିରୁଦ୍ଧରେ ପ୍ରଶାନ୍ତ କିଶୋରଙ୍କର ରଣନୀତି ନିଶ୍ଚିତ ଭାବରେ ଆମକୁ ସାହାଯ୍ୟ କରିଥିଲା।
ଅର୍ଥାତ୍ ବିଜେପି ଯୋଉ ଯୋଉ ମୁଦ୍ଦା ଆଣିକି ଦିଲ୍ଲୀ ନିର୍ବାଚନ ଲଢ଼ିଲା, ତାହା ଆପଣଙ୍କୁ ରାଦର ସୁହାଇଲା ଆପଣ କହୁଛନ୍ତି, ଆପଣଙ୍କ ପାଇଁ ଇଜି ହେଇଗଲା?
ଏବଂ ଷ୍ଟ୍ରାଟେଜିକାଲି ଇଲେକ୍ସନ ଦିଗରୁ ଦେଖିବାକୁ ଗଲେ ନାଇଁ, ଆମେ ତାର ଇଫେକ୍ଟିଭ କାଉଣ୍ଟର କରିପାରିଲୁ, କାରଣ ସେମାନଙ୍କ ପାଖରେ ମ୍ୟୁନିସିପାଲିଟି ଥିଲା, ଡିଡିଏ ଥିଲା, ତାର କୌଣସି କାମକୁ ସେମାନେ ଦେଖେଇ ପାଇଲେନି କି ଆମ୍ ଆଦମୀ ପାର୍ଟିକୁ କାଉଣ୍ଟର କରିବା ପାଇଁ ତାଙ୍କ ପାଖରେ ସେମିତି କିଛି ମଡେଲ ନଥିଲା। ବହୁତ ଦିନରୁ ତ ଗୁଜୁରାଟ ମଡେଲ ସରିଯାଇଛି, ତେଣୁ ଗୁଜୁରାଟ ମଡେଲ ବଦଳରେ ବର୍ତ୍ତମାନ ଦିଲ୍ଲୀ ମଡେଲକୁ ଲୋକ ଗ୍ରହଣ କଲେ। ଆଉ ଯୋଉ ବିଚାରକୁ ନେଇକି, ମାନେ ଯୋଉ କାମକୁ ନେଇ ଆମେ ନିର୍ବାଚନକୁ ଗଲୁ।
ଏ ଦିଲ୍ଲୀ ମଡେଲକୁ ନେଇକି ବିତର୍କ ବି ହଉଛି ନିଶିକାନ୍ତ ବାବୁ, କୁହାଯାଉଛି ଯୋଉ ଫ୍ରିବିଜ୍ ମାଗଣା ବାଣ୍ଟିବା, 200 ୟୁନିଟ୍ ବିଜୁଳି ମାଗଣା ଦେଇଦିଅ, ମହିଳାମାନଙ୍କୁ ବସ୍ରେ ମାଗଣା ଯିବା ସୁବିଧା ଦିଅ, ଏ ଯୋଉ ମାଗଣା ବାଣ୍ଟିବାର ଏ ଯୋଉ କଲଚର, ଇଏ ମଧ୍ୟ ଗୋଟେ ପାଖ ଏକୁ ମଧ୍ୟ ଅନେକ ଲୋକ ନକାରାତ୍ମକ ଦୃଷ୍ଟିରେ ଦେଖୁଛନ୍ତି, ଯଦିଓ କେଜରିୱାଲ କହୁଛନ୍ତି ଇଏ ଆପଣଙ୍କୁ ଆମକୁ ଭୋଟ ଆଣିଲା ବୋଲି।
ଇଏ କଲଚର ନୁହଁ, ଇଏ ଆମ୍ ଆଦମୀ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଆମେ ମାଗଣା ବାଣ୍ଟିବାର କଲଚର କରିନୁ। ଆପଣ ଆମ୍ ଆଦମୀ ପାର୍ଟିର ଇକୋନୋମିକ୍ସକୁ ବୁଝନ୍ତୁ। ସାରା ଦେଶରେ ଯେତେବେଳେ ଜିଡିପି ଗ୍ରୋଥ 5%, ଦିଲ୍ଲୀରେ 8%। ଗତ 5 ବର୍ଷ ଭିତରେ ଗୋଟେ ସିଙ୍ଗଲ ଟ୍ୟାକ୍ସ ଆମେ ବଢ଼େଇନୁ, କିନ୍ତୁ ଦିଲ୍ଲୀର ରୋଜଗାର ବା ବଜେଟ 60,000 କୋଟିରେ ପହଞ୍ଚିଛି, ଡବଲ ହେଇଛି।
ତ ପ୍ରପର ଫିସ୍କାଲ ମ୍ୟାନେଜମେଣ୍ଟ, ବିତ୍ତୀୟ ପରିଚାଳନା ହିଁ ଆପଣଙ୍କୁ କହିବେ ଯେ ନିଶ୍ଚିତ ଭାବରେ ଲୋକମାନଙ୍କ ନିକଟରେ ମୌଳିକ ସୁବିଧା ପହଞ୍ଚାଇବାରେ ସହଜ କଲା, ସୁବିଧା ସ୍ଥିତି ଆଣିଲା ଆପଣଙ୍କୁ।
ଯୋଉ କରପସନକୁ ଆମେ ବନ୍ଦ କଲୁ। ନାଇଁ, ଯୋଉ
ଆଉଥରେ ଫେରିବି ନିଶିକାନ୍ତ ବାବୁ, ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି ବିଭୂଷଣ ତରାଇ। ବିଜେପି ପାଇଁ ଇଏ ବଡ଼ ଝଟକା, 2019 ନୂଆ ବର୍ଷରେ ଇଏ ପ୍ରଥମ ଝଟକା ଆପଣ ଖାଇଲେ। That two କିଭଳି ଭାବେ, ଯେତେବେଳେ କି ଖୋଦ୍ ମୋଦି ମଇଦାନକୁ ଓହ୍ଲାଉଛନ୍ତି, 40ଟି ପାଖାପାଖି ବଡ଼ ବଡ଼ ସଭା କରିଛନ୍ତି ନିଜେ ଅମିତ ଶାହ ଏବଂ ତା ସହିତ ଯେଉଁ କଥା କୁହାଯାଉଛି ଯେ 9 କେନ୍ଦ୍ରମନ୍ତ୍ରୀ, 6 ମୁଖ୍ୟମନ୍ତ୍ରୀ, 200ରୁ ଉର୍ଦ୍ଧ୍ୱ ସାଂସଦ ଏବଂ ଖାସ କରିକି ଓଡ଼ିଶାର ମଧ୍ୟ ଏକ ବଡ଼ ଟିମ୍ ଯାଇକି ପ୍ରଚାର କରୁଥିଲେ। କାହିଁକି ଆପଣମାନେ ଆପ୍ର ଇଲେକ୍ସନ ମ୍ୟାନେଜମେଣ୍ଟକୁ ମାତ ଦେଇପାରିଲେ ନାହିଁ? କୋଉଠି ଫେଲ୍ ମାରିଲେ?
ଦେଖନ୍ତୁ, ପ୍ରଥମେ ଆମେ ଦିଲ୍ଲୀବାସୀଙ୍କର ଜନାଦେଶକୁ ଆମେ ସମ୍ମାନ ଦେଉଛୁ, ଯେଉଁଥିପାଇଁ ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ମଧ୍ୟ ନୂତନ ଭାବରେ ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପୂର୍ବରୁ ତାଙ୍କୁ ବଧେଇ ଜଣାଇଛନ୍ତି। ଗୋଟିଏ କଥା ହେଉଛି ଯେ ପ୍ରକୃତରେ ଦିଲ୍ଲୀବାସୀ ତାଙ୍କର ଯେଉଁ ଜନମତ ଦେଇଛନ୍ତି, ଯେଉଁ ଆଧାରରେ ଯେଉଁ ଭାବରେ ଯେତିକି ଭୋଟ ହେଇଛି, ନିଶ୍ଚିତ ଭାବରେ ଆପ୍ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରିଛି, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ଗୋଟିଏ କଥା ଆସୁଛି, ଯେଉଁ କଥା ଦେଖାଯାଉଛି ଯେ ଆପ୍ ଏଇ ଯେଉଁ ବିଜୟକୁ ନିଜର ଏକାକୀ ନିଜର ବିଜୟ ବୋଲି କହୁଛି, ପ୍ରକୃତରେ ତାହା ନୁହେଁ।
ସେ ତ କାମ କି ରାଜନୀତି ବୋଲି କହୁଛନ୍ତି, ଆମେ କାମ କଲୁ, ଜିତିଲୁ।
ନାଇଁ। ନାଇଁ, ଆଦୌ ନୁହେଁ।
ବେଶ ସରଳ ଫର୍ମୁଲା।
ମୁଁ ଗୋଟିଏ କଥା ଆପଣଙ୍କୁ ଆଣୁଛି ଯେ 2015 ମସିହାର ନିର୍ବାଚନ ଅରବିନ୍ଦ କେଜରିୱାଲଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ଅଧିଷ୍ଠିତ କରାଇଥିଲା, 67 ସିଟ୍ ଜିତିଥିଲେ ଏବଂ 2020 ବିଧାନସଭା ଭିତରେ ଦୁଇ ଦୁଇଟି ନିର୍ବାଚନ ମଧ୍ୟ ହେଇଛି। 2017ରେ ସେଠି କାଉନସିଲ ପାଇଁ ଇଲେକ୍ସନ ହେଇଛି ଏବଂ ମେୟର ନିର୍ବାଚନ ହେଇଛି। 272 ସିଟ୍ରୁ ଯେଉଁଠି ତଳ ସ୍ତରର ଭୋଟ, ସେଠି ଭାରତୀୟ ଜନତା ପାର୍ଟିକି 181 ସିଟ୍ ମିଳିଥିଲା।
କିଏ ମନା କରୁନାହାନ୍ତି ଶ୍ରୀଯୁକ୍ତ ତରାଇ, ଉପରେ ବିଜେପି, ତଳେ ବିଜେପି, ମାନେ ଲୋକସଭାରେ ବିଜେପି, ତଳେ ଏମସିଡିରେ ବିଜେପି, କିନ୍ତୁ ବିଧାନସଭା ବାଜି ମାରିନେଉଛି ଆପ୍ ଜାଟୁ ଏଭଳି ପୁରା ଝାଡୁ ସଫା କଲା ଭଳିଆ ସ୍ଥିତି।
ନାଇଁ, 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 ତାର କାରଣ ହେଉଛି, ମୁଁ ଆପଣଙ୍କୁ କେତେ ଗୁଡ଼ିଏ ଫ୍ୟାକ୍ଟର କହୁଛି। ଏବଂ 2019 ଏମପି ଇଲେକ୍ସନରେ ଆମେ 7ଟାରୁ 7ଟା ଜିତିଲୁ ଏବଂ ବହୁ ଅଧିକ ପରସେଣ୍ଟେଜ ଭୋଟ ମଧ୍ୟ ପାଇଲୁ।
ଆପଣ ଆପ୍ ଠୁ 33 ଲକ୍ଷ ଭୋଟ ଛଡ଼େଇ ଆଣି ପାରିଥିଲେ 2019 ଲୋକସଭା ନିର୍ବାଚନରେ।
ନିଶ୍ଚିତ ଭାବରେ ଆପକୁ ଆମେ ତୃତୀୟ ସ୍ଥାନକୁ ଠେଲି ଦେଇଥିଲୁ। କିନ୍ତୁ ଏଇ ଯୋଉ ଗଲା କିଛି ଦିନ ପୂର୍ବରୁ ଯୋଉ କଥା ଆପ୍ କହୁଛି ଯେ ଆମେ କାମ ଆଧାରରେ ଜିତିଛୁ, ସେଇଟା ପ୍ରକୃତରେ ଠିକ କଥା ନୁହେଁ। କାମ ଯୋଉଟା କହୁଛନ୍ତି, ବିଜୁଳି, ପାଣି, ସ୍ୱାସ୍ଥ୍ୟ, ଶିକ୍ଷା, ଏସବୁ କଥା ଯଦି ହେଇଥାନ୍ତା ତାହେଲେ 2017ରେ କେମିତି ବିଜେପି ଜିତିଥାନ୍ତା, 2019ରେ କେମିତି ବିଜେପି ଜିତିଥାନ୍ତା? ମୋଟାମୋଟି ଭାବରେ
ଦିଲ୍ଲୀର ଭୋଟ ପ୍ୟାଟର୍ନ ତ ସେଇଆ, ଯୋଉ କଥା କୁହାଯାଉଛି ଆପଣ 2007ରୁ ଜିତୁଛନ୍ତି ଏମସିଡି, ଏକଥା ମଧ୍ୟ କୁହାଯାଉଛି ଲୋକସଭା ନିର୍ବାଚନର ଭୋଟରର ଯୋଉ ଡିଫରେନ୍ସିଆଲ ଭୋଟିଂ ପ୍ୟାଟର୍ନ ଦିଲ୍ଲୀରେ ରହିଛି, ଦିଲ୍ଲୀର ଭୋଟର ହିଁ ସେଭଳି ଭିନ୍ନ ମତ ଦିଅନ୍ତି, ଲୋକସଭା ପାଇଁ ଅଲଗା ଦିଅନ୍ତି, ବିଧାନସଭା ପାଇଁ ଅଲଗା ଦିଅନ୍ତି। ଇଏ ତ ଦିଲ୍ଲୀର
ନାଇଁ, ହେଇପାରେ, କିନ୍ତୁ ଭୋଟ ଯୋଉଭଳି ଭାବରେ ପୋଲାରାଇଜ କଲା,
ପୋଲାରାଇଜ କରିବାକୁ ଆପଣ ଉଦ୍ୟମ କରିଥିଲେ, ସଫଳ ହେଲେନି ବୋଲି ଯାହା
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ କେତେ ଇଏ ବିଭିନ୍ନ ରାଜନୈତିକ ଦଳର ପରସେଣ୍ଟେଜ ଅଫ ଭୋଟ କେବଳ ଆପଣଙ୍କୁ ଦେଖାଉଛି ଯେ ଆମେ ପାଖାପାଖି 40% ଭୋଟ ପାଇଛୁ ଏବଂ କଂଗ୍ରେସର ଭୋଟ ପରସେଣ୍ଟେଜ କମିକିରି ହେଇଗଲା 4%କୁ ଖସି ଆସିଲା, 9.8ରୁ ଯେତେବେଳେ ଖସି ଆସିଲା ଏବଂ ସେଠି ଆଉ ଛୋଟ ମୋଟ ଦଳ ଯେଉଁମାନେ ବିଏସ୍ପି ଭଳି ଛୋଟ ମୋଟ ଦଳ ଥିଲେ, ସେମାନଙ୍କର ସତ୍ତା ଆଉ ନାହିଁ।
9.7ରୁ।
ତେଣୁ ମୋଟାମୋଟି ଭାବରେ ଗଲା ଇଲେକ୍ସନରେ ଆମେ ବିଧାନସଭାରେ ପାଇଥିଲୁ 32 ଶତକଡ଼ା 32% ଭୋଟ ପାଇଥିଲୁ, ଏଥରକ 40% ଭୋଟ ଆମେ ପାଇଛୁ। କିନ୍ତୁ ପ୍ରକୃତରେ କଂଗ୍ରେସର ଯୋଉ ଭୋଟ ନାଇଁ, କଂଗ୍ରେସର ଯୋଉ ଭୋଟଟା ଗଲା ଏମପି ଇଲେକ୍ସନ ସମୟରେ ସେମାନେ 22% ଭୋଟ ପାଇଥିଲେ, ଏଥର 4% ଭୋଟ ପାଇଲେ। ଏହାର କାରଣ କ'ଣ ଦେଖାଗଲା ନା ସିଟିଜେନ ଆମେଣ୍ଡମେଣ୍ଟ ଆକ୍ଟ ଲାଗୁ ହେଲା ପରେ ଏ ଯୋଉ ଶାହିନ ବାଗର ଯୋଉ ଘଟଣା ଘଟିଲା, ସେଠି କଂଗ୍ରେସ ଏବଂ ଆପ୍ ଇଏ ଏକାକାର ହେଇକି ବିଜେପି କି ରୋକିବା ପାଇଁ ଯୋଉ ଷଡ଼ଯନ୍ତ୍ର ରଚନା କଲେ, ଯୋଉଥିପାଇଁ ଭୋଟଟା ପୋଲାରାଇଜ କରିକି
କଂଗ୍ରେସ ବି ବେଶ କ୍ଷତିଗ୍ରସ୍ତ ହେଇଛି। କଂଗ୍ରେସ
ନାଇଁ, କଂଗ୍ରେସ ତ କ୍ଷତି, କଂଗ୍ରେସ କେବଳ ବିଜେପି କି ରୋକିବା ପାଇଁ
ଯୋଉଠି ଗୋଟେ ଦିନ ସେ ରାଜ କରୁଥିଲା କଂଗ୍ରେସ, କାହିଁକି ଜାଣି ଶୁଣି ସେଠି ଶୂନ ଶୂନରେ ସୀମିତ ରହିବାକୁ ଆପଣ କାହିଁକି ସ୍ୱୀକାର କରୁନାହାନ୍ତି ଯେ ଯୋଉ ଆପଣମାନେ ଯୋଉ ଯାହାକୁ କି ଆପଣ ରାଷ୍ଟ୍ରବାଦ କହୁଛନ୍ତି, ଯୋଉ କଥା କହୁଛନ୍ତି ଯେ ଆମେ ଶାହିନ ବାଗ କଥା ଉଠେଇଲୁ, ସିଏ ଯାହା ଆପଣମାନେ ପ୍ରଚାରରେ ଆଣିଛନ୍ତି, ଯେ ପ୍ରକୃତ ଏକଥା ମଧ୍ୟ ଆପଣଙ୍କୁ ସ୍ୱୀକାର କାହିଁ କରୁନାହାନ୍ତି ଯେ ନ୍ୟାସନାଲିଜିମର ବି ଗୋଟେ ଲିମିଟ୍ ଥାଏ, ଆପଣ ଇଲେକ୍ସନରେ ମଧ୍ୟ ତାର ଓଲଟା ଫଳ ବେଳେବେଳେ ପଡ଼େ, ଯାହା ଦିଲ୍ଲୀ ରେଜଲ୍ଟ ଆମକୁ ସୂଚେଇଲା।
ନାଇଁ, ବର୍ତ୍ତମାନ ତ କଂଗ୍ରେସ ନାଇଁ, ଶତକଡ଼ା 40% ଭୋଟ ପାଇଲା ପରେ ଯେ ରାଷ୍ଟ୍ରବାଦ ବିରୁଦ୍ଧରେ ଭୋଟ ଦେଇଛନ୍ତି ଏକଥା ନୁହେଁ।
ଗୋଟିଏ କଥା ହେଉଛି
ରାଷ୍ଟ୍ରବାଦ ବିରୋଧରେ ନ ଦେଇପାରନ୍ତି, କିନ୍ତୁ ଡେଭଲପମେଣ୍ଟ ଫର ତ ଦେଇଛନ୍ତି ନା?
ନାଇଁ, ଏଇଟା କମ୍ପ୍ଲିଟଲି ଡେଭଲପମେଣ୍ଟ ଫରରେ ଆମେ କହିବାନି, କିନ୍ତୁ ବିଜେପି କି ରୋକିବା ପାଇଁ ଯେମିତି କଂଗ୍ରେସ ବର୍ତ୍ତମାନ ତାର ସ୍ଥିତି କ'ଣ ହେଲା, 70 ସିଟ୍ରୁ 67ଟା ସିଟ୍ରେ ସେମାନେ ଅମାନତ ହରେଇଲେ ଏବଂ ସେମାନେ ଦୁଇଟି ଜାଗାରେ ମାତ୍ର ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତେଣୁ ତା ଅର୍ଥ ଦେଖାଗଲା କଂଗ୍ରେସର ସମୁଦାୟ ଭୋଟ ଇଏ ଆପ୍ ସାଙ୍ଗରେ ଯୋଡ଼ି ହେଇଗଲା ବିଜେପି କି
ପ୍ରଶାନ୍ତ ଶତପଥୀ ୟାର ଉତ୍ତର କିଭଳି ଦେବେ?
ଯଦି ରାଧା
ଆପଣମାନେ କଣ ଜାଣି ଶୁଣିକି ଆପଣମାନଙ୍କ ଭୋଟ ଆପକୁ ଟ୍ରାନ୍ସଫର ହେଇଯିବାକୁ ସୁଯୋଗ କ୍ରିଏଟ୍ କରିଦେଲେ?
ରୋକିବା ପାଇଁ।
ମୁଁ ଏକ୍ଜାକ୍ଟଲି ଆପଣଙ୍କୁ ସେଇ ନାରେଟିଭକୁ ଆସୁଛି।
ପ୍ରଶାନ୍ତ ବାବୁ,
ଆଜି ମୁଁ ଦିନ ତମାମ ଯେତେ ଆଲୋଚନାରେ ବସିଛି, ବିଜେପି ନେତାମାନେ ଏକ ପ୍ରକାର ମାନସିକ ସ୍ତରରେ ପ୍ରସ୍ତୁତି କରିଛନ୍ତି ଯେ ସେ ନାରେଟିଭଟା କମ୍ପେୟାର କରିବେ ଯେ ତାଙ୍କର ବିଧାନସଭା ଆଜିର ନିର୍ବାଚନକୁ 2015 ବିଧାନସଭା ନିର୍ବାଚନ। ଆଚ୍ଛା, ମଝିରେ ଏଇ 4 ମାସ ତଳେ ଯେଉଁ ଆପଣଙ୍କର ସାଧାରଣ ନିର୍ବାଚନ ହେଇଥିଲା, ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ 56% ଭୋଟ ପାଇଥିଲା। 56% ଭୋଟରୁ ଆଜି ଆପଣ 38% ଭୋଟକୁ ଖସି ଆସିଲେ, ତ ସେଇ ଯେଉଁ 16, 17, 18% ଯେଉଁ ଭୋଟଟା ଗ୍ୟାପ୍ ରହିଲା, ସେ ଭୋଟଟା କୁଆଡ଼କୁ ଗଲା? ସେ ଭୋଟ ଡେଫିନେଟଲି ଆମ୍ ଆଦମୀ ପାର୍ଟିକୁ ଯାଇଛି, ସେଟା କଂଗ୍ରେସକୁ ଆସିନି। କାରଣ କଂଗ୍ରେସ ତ 22% ଭୋଟ ପାଇଥିଲା, ଆମେ 5%କୁ ଚାଲି ଆସିଲୁ। ତେଣୁକରି ଆପଣ କାହିଁକି ଆଲୋଚନା କରୁନାହାନ୍ତି ଯେ ବିଜେପିର ଯେଉଁ କ୍ୟାଡର ବେସ୍ଡ ପାର୍ଟି, ବିଜେପିର ଯେଉଁ କ୍ୟାଡର ଏବଂ ଯେଉଁ କୋର ଭୋଟର୍ସ, ସେମାନେ କାହିଁକି ଭାରତୀୟ ଜନତା ପାର୍ଟିରୁ ବିମୁଖ ହେଲେ ଏବଂ ସେ ଭୋଟ କାହିଁକି ସିଫ୍ଟ କଲା ଆମ୍ ଆଦମୀ ପାର୍ଟିକୁ? ତାପରେ ଆଲୋଚନା କରିବାର ଭାରତୀୟ ଜନତା ପାର୍ଟିର ଆବଶ୍ୟକତା ଅଛି। ଦ୍ୱିତୀୟ କଥା ଯେ ଭାରତୀୟ ଜନତା ପାର୍ଟି ସବୁବେଳେ ସେ ଗୋଟେ ନାରେଟିଭ କ୍ରିଏଟ୍ କରୁଛନ୍ତି ଯେ କଂଗ୍ରେସ ଯଦି ଲଢ଼ିବ ତାହେଲେ ଆମେ ଜିତିବୁ। କି ତାଜୁବ କଥା! ଏଠି ଦିଲ୍ଲୀରେ ଆପଣ କହିଲେ ଯେ ଗୋଟେ ୟୁନାଇଟେଡ୍, ଏକ୍ଜାକ୍ଟଲି, ୟୁନାଇଟେଡ୍ ଅପୋଜିସନ ହେଇଗଲା, ଆମେ ଏକା ରହିଗଲୁ।
ମାନେ ଭୋଟଟା ତିନି ଭାଗ ହେଲେ ଆମେ ଫାଇଦା ପାଇବୁ।
ତାହେଲେ ଆପଣଙ୍କର ଉତ୍ତରପ୍ରଦେଶରେ ତ ଅପୋଜିସନ ୟୁନାଇଟେଡ୍ ହେଇକି ଇଲେକ୍ସନ ଲଢୁଥିଲା, ଆପଣ ତାହେଲେ ଇଲେକ୍ସନରେ ସେଠି ଭାରତୀୟ ଜନତା ପାର୍ଟି କେମିତି ଜିତିଲା? ଇଏ ନାରେଟିଭ ଠିକ ନୁହେଁ। କଥା ହେଉଛି ରାଷ୍ଟ୍ରବାଦ ଗୋଟିଏ ଜିନିଷ, କିନ୍ତୁ ରାଷ୍ଟ୍ରବାଦ ନାଁରେ ଉଗ୍ର ଜାତୀୟତାବାଦକୁ ପ୍ରୋତ୍ସାହିତ କରିବା ଆଉ ଗୋଲି ମାର ସାଲଙ୍କୁ କହିବା, ଅମିତ ଶାହଙ୍କର ଯୋଉ ବକ୍ତବ୍ୟ, ଯୋଉ ହେଟ୍ ସ୍ପିଚ୍, ଯେ ଆପଣ ଏମିତି ବଟନ ଦବାନ୍ତୁ ଯେ ଶାହିନବାଗରେ କରେଣ୍ଟ ଲାଗିବ।
ଯାହାକି ଆପ୍ ଯାହାକୁ ସକାରାତ୍ମକ ରାଷ୍ଟ୍ରବାଦ କହୁଛି, ତ ନକାରାତ୍ମକ ରାଷ୍ଟ୍ରବାଦ ଯୋଗୁଁ ଆଜି ବିଜେପି ଏ ଦଶା ଭୋଗିଲା କି? ଯଦି ରାଜାରାମ ଶତପଥୀ, ଆପଣ ଏ ବିଷୟରେ କ'ଣ କହିବାକୁ ଚାହିଁବେ?
ଏକ୍ଜାକ୍ଟଲି, ଦେଖନ୍ତୁ
ପ୍ରକୃତରେ ଯୋଉ ମୁଦ୍ଦା ଗୁଡ଼ିକ ହାଇଲାଇଟ୍ କରାଗଲା, ଏକଥା ମଧ୍ୟ କୁହାଯାଉଛି ଏମିତି ନୁହଁ ଯେ ବିଜେପି ମୋଦି ସରକାରଙ୍କର ଅମଳରେ ଯଦି ଦେଖିବା ତାହେଲେ ଡେଭଲପମେଣ୍ଟାଲ ସ୍କିମ୍ କୁହନ୍ତୁ ବା ଡେଭଲପମେଣ୍ଟାଲ ବିକାଶମୂଳକ କାମ କୁହନ୍ତୁ, କିଛି ହେଇନାହିଁ ବୋଲି। କିନ୍ତୁ ତାକୁ ଭୋଟରମାନଙ୍କୁ ନବା ପରିବର୍ତ୍ତେ ବେଶୀ ଫୋକସ୍ କରାଗଲା ଶାହିନବାଗକୁ, ବେଶୀ ଫୋକସ୍ କରାଗଲା ସିଏକୁ, ଏନ୍ଆରସିକୁ, ଟ୍ରିପଲ ତଲାକକୁ।
ରାଧା ବାବୁ, ମୁଁ ଗୋଟେ ଜିନିଷ
ଶ୍ଵେତା ଶତପଥୀ, ରାଜାରାମ ବାବୁ।
ଦେଖନ୍ତୁ, ଦିଲ୍ଲୀରେ ଏଇଟା ହେଉଛି ବିଧାନସଭା ନିର୍ବାଚନ ଏବଂ ଏଇଟା ଲୋକସଭା ନିର୍ବାଚନରେ ଯେତେବେଳେ ହେଇଥିଲା, ସେତେବେଳେ ସେମାନେ ଭୋଟରମାନେ ଭାବିଲେ ଯେ ନରେନ୍ଦ୍ର ମୋଦି ହେଉଛନ୍ତି ଫିଟ୍ ଲୋକ ଦେଶ ଶାସନ କରିବା ପାଇଁ, ତେଣୁ ତାଙ୍କୁ ଭୋଟ ଦେଇଥିଲେ। କିନ୍ତୁ ବିଧାନସଭା ନିର୍ବାଚନରେ ସବୁବେଳେ ଆପଣ ଲକ୍ଷ୍ୟ କରିବେ, ଯେଉଁମାନେ ଭୋଟର ଥାଆନ୍ତି, ସାଧାରଣ ଲୋକମାନେ, ସେମାନେ ତାଙ୍କର ଇମିଡ଼ିଏଟ୍ କ'ଣ ସୁବିଧା ଫାଇଦା ତା ଦେହରୁ କିଛି ମିଳୁଛି ସେଇଟାକୁ ସେମାନେ ଦେଖନ୍ତି। ଦିଲ୍ଲୀ ଗୋଟେ ଷ୍ଟେଟ୍, ସେ ହେଉଛି ଆମ ଭଳିଆ ଏମିତି ଫୁଲ୍ ଫ୍ଲେଜେଡ୍ ଷ୍ଟେଟ୍ ନୁହେଁ।
ଆଜ୍ଞା।
ସେଠି ଯେଉଁ ସରକାର ଥାଆନ୍ତି, ସେ ସରକାରଙ୍କର କାର୍ଯ୍ୟ କରିବାର ପରିସର ବହୁତ ସୀମିତ। ଫର ଏକ୍ଜାମ୍ପଲ, ମୋହଲା କ୍ଲିନିକ୍ କରି ପକେଇଲେ ସେ ତାଙ୍କର, ବା ଡାକ୍ତରଖାନା କଲେ। ଏଠି ଆପଣ ଡାକ୍ତର ଯଦି ବଲାଙ୍ଗୀର କି ମାଲକାନଗିରିରେ ପୋଷ୍ଟିଂ କରୁଛନ୍ତି, ସେ ଯିବାକୁ ନାରାଜ। କିନ୍ତୁ ଦିଲ୍ଲୀରେ ଯୋଉଠି ଆପଣ ଡାକ୍ତର ପୋଷ୍ଟିଂ କରିବେ ସରକାର, ସେ ଖୁସିରେ ଯିବେ। ତେଣୁ ଦିଲ୍ଲୀ ତ ଗୋଟେ ସହରଟା ନା। ଆଉ ସ୍ଲମରେ ଆପଣ ପାଣି କୋଉଠି ନାଳି ଦେଲେ, ପାଣି ସୁବିଧା କରିଦେଲେ, ଏଇ ସବୁ ଛୋଟିଆ ଛୋଟିଆ କାମ।
ମାନେ 1.5 କୋଟି ଭୋଟରଙ୍କ ପାଖରେ ସ୍କିମ୍କୁ ପହଞ୍ଚେଇବା ବେଶ ସହଜ ବୋଲି ଆପଣ କହୁଛନ୍ତି।
ନାଇଁ, କାହିଁକି ନା ଏକରେ ସହର, ଦୁଇରେ ଆପଣଙ୍କର ସୀମିତ ମାନେ ହଁ, ଆପଣଙ୍କର ଯୋଉ କ୍ଷମତା ବହୁତ ସୀମିତ, ଆପଣ ବେଶୀ ବାଟ କିଛି କରିପାରିବେନି ଅନ୍ୟ ଯୋଉ ଜାଗାରେ।
ଭୌଗୋଳିକ ପରିସ୍ଥିତି। ଓକେ।
ତେଣୁ ଏଇ ଜାଗାରେ ପ୍ରଭାବ ସୃଷ୍ଟି କରିବା ବଡ଼ ସହଜ।
ହଁ
ଦ୍ୱିତୀୟ କଥା, କେଜରିୱାଲ ଦେଖନ୍ତୁ, ସବୁ କରିସାରିଲା ପରେ ଆମେ ବିକାଶ କରିଛନ୍ତି, ସ୍କୁଲର ବହୁତ ମଡେଲିଂ କରି ରିମଡେଲିଂ କରିଛନ୍ତି, ସେସବୁରେ କେହି ଅସ୍ୱୀକାର କରୁନାହାନ୍ତି।
ହଁ। ହୁଁ ହୁଁ
କିନ୍ତୁ ତାପରେ ବି ତାଙ୍କର ଆତ୍ମବିଶ୍ୱାସର ଅଭାବ ଥିଲା ଯେ ଗୁଡ଼ିଏ ଜିନିଷ ମାଗଣା ଦେଇଛନ୍ତି।
ହୁଁ
ଶୁଣନ୍ତୁ, ଦିଲ୍ଲୀ ଗୋଟେ ରିଚ୍ ଷ୍ଟେଟ୍, ଲୋକଙ୍କର ଆୟ ବହୁତ ଅଧିକା, ସେ ସରକାରଙ୍କର ଧନୀ ସରକାର। ତାପରେ ଯଦି ଆପଣ ଗୋଟେ ମାଗଣା ସଂସ୍କୃତି ଆରମ୍ଭ କରୁଛନ୍ତି, ଆଜି ଆପଣ ଜିତି ଯାଇପାରନ୍ତି, କିନ୍ତୁ ଭବିଷ୍ୟତରେ ଆପଣ ଦେଖିବେ ସିଏ ଗୋଟେ ଅସୁର ରୂପ ଧାରଣ କରିକିରି ଆପଣଙ୍କୁ ଗ୍ରାସ କରିବ।
ହୁଁ ହୁଁ ହୁଁ।
ଥରେ ଆପଣ ମାଗଣା ସଂସ୍କୃତି ଆରମ୍ଭ କଲେ,
କିନ୍ତୁ ତାକୁ ତ ନିଶିକାନ୍ତ ବାବୁ ପ୍ରପର ଫିସ୍କାଲ ମ୍ୟାନେଜମେଣ୍ଟ ବୋଲି କହୁଛନ୍ତି। କେଜରିୱାଲ କହୁଛନ୍ତି ଯେ ଶସ୍ତାରେ ବି ବିଜୁଳି ଦେଇ ହବ।
ନାଇଁ, ସିଏ କହିପାରନ୍ତି, ସିଏ ନାଇଁ, ଶୁଣନ୍ତୁ,
ଏ ପ୍ରକାରର ଟ୍ରେଣ୍ଡ ଦିଲ୍ଲୀରେ ଆପ୍ ତିଆରି କରିଦେଲା।
ଶସ୍ତାରେ ନୁହନ୍ତି, ସିଏ ଶସ୍ତାରେ ନୁହନ୍ତି, ସେଠି ମାଗଣା ଦଉଛନ୍ତି, ମାଗଣା।
ବର୍ତ୍ତମାନ ତାକୁ ତ ବର୍ତ୍ତମାନ ତ ଉଦ୍ଧବ ଠାକରେ ଦବାକୁ ଯାଉଛନ୍ତି, ବର୍ତ୍ତମାନ ମମତା ବାନାର୍ଜୀ ବି ଚିନ୍ତା କରୁଛନ୍ତି।
ହଁ, ସେଇଆ। ଯଦି ଆପଣ ଥରେ ମାଗଣା ସଂସ୍କୃତି ଆରମ୍ଭ କଲେ, ଇଏ ଗୋଟେ ଡେଞ୍ଜରସ୍ ଟ୍ରେଣ୍ଡ। ଦିନେ ଦିନେ ଆପଣ ଦେଖିବେ, ଆଜି ଆପଣ ଜିତି ଯାଇପାରନ୍ତି, କାହିଁକି ଲୋକ ହଠାତ୍ କିନା ବୁଝିପାରିବେନି ଏହାର କୁପ୍ରଭାବଟା କେତେ ଅଧିକା।
ହୁଁ
ଦେଶକୁ ଦୁର୍ବଳ କରିବା ପାଇଁ ଇଏ ଗୋଟେ ବାଟ, ଆପଣ ଜିତିବା ପାଇଁ ଠିକ୍ ଅଛି।
ହୁଁ
ଆଉ ଗୋଟେ କଥା ହେଉଛି, ଇଏ ଯୋଉ ହାରିଲେ ବିଜେପି, ବିଜେପି ମଧ୍ୟ କମ୍ ପରିମାଣରେ ଦାୟୀ ନୁହନ୍ତି।
ହୁଁ ହୁଁ
ଆଙ୍କର ଦେଖିବେ, ଏମାନେ ଲୋକସଭା ନିର୍ବାଚନରେ ଜିତିଗଲା ପରେ ଏମାନେ ଧରି ନେଇଛନ୍ତି ଯେ ବର୍ତ୍ତମାନ ଭାରତବର୍ଷରେ ଯାହା ଯୋଉଠି ନିର୍ବାଚନ ହବ, ଆମେ ସେଠି ପ୍ରଚାରକୁ ନ ଗଲେ ମଧ୍ୟ ବା ଯାହା ନା ଓଲଟା ସିଧା କହିଲେ ମଧ୍ୟ, ଆମ ଲୋକ ଯାଇ ଯେଉଁଭଳି ଭାବରେ ବ୍ୟବହାର ସେଠି ପବ୍ଲିକ ଆଚରଣ କଲେ ମଧ୍ୟ ଆମକୁ ଲୋକ ଭୋଟ ଦେଇଦେବେ। ଆଜ୍ଞା, ସେମିତି ହୁଏନି। ଆପଣ ଯେତିକି ନମ୍ର ହବା କଥା।
କିନ୍ତୁ ଦିଲ୍ଲୀର ଭୋଟିଂ ପ୍ୟାଟର୍ନ ତ ଅଲଗା। ଦିଲ୍ଲୀରେ ଭୋଟିଂ ତ ଯୋଉ ଭଳିଆ ହିଷ୍ଟ୍ରି ରହି ଆସିଛି, ଏଇଭଳିଆ ଭୋଟିଂ ହୁଏ। କେମିତି ବିଜେପି ଭାବିଦେଲା ଯେ 13,700 ବୁଥରେ ଆମ କାର୍ଯ୍ୟକର୍ତ୍ତା ବେଶ ଷ୍ଟ୍ରଙ୍ଗଲି ଅଛନ୍ତି?
ନାଇଁ, ସେମାନେ ବହୁତ ସମୟରେ ସ୍ୱପ୍ନ ଦେଖନ୍ତି ଦିନରେ, ତାଙ୍କର ଗୋଟେ ଅସୁବିଧା ହଉଛି ସେଇଟା। ସେମାନେ ଧରି ନେଇଛନ୍ତି।
କିନ୍ତୁ ୟା ସହିତ ଆପଣ କାହିଁକି ରାଜି ହଉନାହାନ୍ତି ଯେ ପ୍ରକୃତରେ ମୁଦ୍ଦାକୁ ବାଛିବା, ହିନ୍ଦୁ ମୁସଲିମ, ଇଣ୍ଡିଆ ପାକିସ୍ତାନ, ଯାହା ସଞ୍ଜୟ ସିଂ ମଧ୍ୟ ଆପଣ ଆଜି କହିଛନ୍ତି, ଏ ଯୋଉ ସାମ୍ପ୍ରଦାୟିକତା ବିଭେଦ କରିବାକୁ ଚେଷ୍ଟା କରାଗଲା ବା ପୋଲାରାଇଜେସନ କରିବାକୁ ଚେଷ୍ଟା କରାଗଲା, ତାର ମଧ୍ୟ କୋଉଠି ନା କୋଉଠି କ୍ଷତି ସହିବାକୁ ପଡିଲା ବିଜେପିକୁ ଆଜି।
ନାଇଁ, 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 ସେଇଟା ସତ କଥା। କଥା ହଉଛି ସେ ଯୋଉ ଇସ୍ୟୁରେ ସିଏ ବା ନାଗରିକତା ସଂଶୋଧନ ଆଇନ, ସେଇଟାରେ କିଛି ଖରାପ ନାହିଁ। କିନ୍ତୁ ଏମାନେ ଯୋଉଭଳି ଭାବରେ ପବ୍ଲିକଲି ଯାଇକିରି ପୋଜିସନ ନେଲେ, କଥାବାର୍ତ୍ତା କଲେ, ସେଇଟା ଲୋକଙ୍କୁ ବେଶୀ appeal କଲା।
କିଏ ମନା କରିଥିଲା ବିଜେପି କହିବାକୁ ଯେ ଆମେ ଏତିକି ଉଜ୍ଜଳା ବାଣ୍ଟିଛୁ, ଆମେ ମଧ୍ୟ ଏତିକି ଡେଭଲପମେଣ୍ଟାଲ କରିଛୁ, ଆପଣ ଆୟୁଷ୍ମାନ ଭାରତ କାହିଁକି ଆଣୁନାହାନ୍ତି?
ଆପଣ ନମ୍ର ହେବେ। ବାସ୍, କହିଥାନ୍ତେ। ଆପଣ ଦେଖନ୍ତୁ, ସେଇଠି ଦେଖନ୍ତୁ, କେଜରିୱାଲ ମାଗଣା ଦେଇକିରି ମଧ୍ୟ ସେ କ'ଣ କହିଲେ? ଯଦି ଆପଣମାନେ ଭାବୁଛନ୍ତି ଆମେମାନେ ଆପଣମାନଙ୍କ ପାଇଁ କିଛି କରିନୁ, ତାହେଲେ ଆପଣମାନେ ଆମକୁ ଭୋଟ ଦେବେନି। ଆପଣ ଦେଖନ୍ତୁ, ୟା ଭିତରେ କେତେ ନମ୍ରତା ଅଛି, କେତେ ଶାଳୀନତା ଅଛି। କିନ୍ତୁ ବିଜେପି ଲୋକଙ୍କୁ ଆପଣ ଯେତେବେଳେ ଯିବେ ଦେଖିବେ, ଯାହା ପ୍ରଚାର କରୁଥିଲେ, ସିଏ ଛାତି ଫାତି ଫୁଲେଇ ସିଏ ଯାହା ନାଚକୁଦ କରୁଥିଲେ, ମାନେ ଦେଖିଲାକୁ ଫଳ ଓଲଟା।
ଏବଂ ସେଇଠି କୋଉଠି ନା କୋଉଠି ତ ଆସେସମେଣ୍ଟରେ ଏକ ବଡ଼ ଭୁଲ ରହିଲା। କିନ୍ତୁ ୟା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଶିକାନ୍ତ, ମୁଁ ଜାଣିବାକୁ ଚାହୁଁଛି, ପ୍ରକୃତରେ କେଜରିୱାଲଙ୍କ ଯେଉଁ ପରିବର୍ତ୍ତନ ଆସିଛି, ଇଲେକ୍ସନ ମ୍ୟାନେଜମେଣ୍ଟ କୋଉଠି ନା କୋଉଠି ପରିବର୍ତ୍ତନ ଆସିଛି ଏବଂ ସକାରାତ୍ମକ ରାଷ୍ଟ୍ରବାଦ କଥା କହୁଛନ୍ତି ସେ, ବଜରଙ୍ଗ ବଲିଙ୍କ ପାଖକୁ ଯାଉଛନ୍ତି, ହନୁମାନ ଚାଳିଶା ପଢୁଛନ୍ତି, ସଫ୍ଟ ହିନ୍ଦୁତ୍ୱ ଆଡ଼ିକି ଯାଇଛନ୍ତି, ୟା ମଧ୍ୟ କୋଉଠି ନା କୋଉଠି ହିନ୍ଦୁ ଭୋଟ ଆଣିବାରେ ସହାୟକ ହେଲା କି? ତାର ଉତ୍ତର ଆପଣ ଦେବେ କି ଯେ ପ୍ରକୃତରେ କେଜରିୱାଲଙ୍କର ସଫ୍ଟ ହିନ୍ଦୁତ୍ୱ ବା ସୂକ୍ଷ୍ମ ହିନ୍ଦୁତ୍ୱ ଆଡ଼ିକି ଢଳିବା, ସକାରାତ୍ମକ ରାଷ୍ଟ୍ରବାଦ କଥା କହିବା, ଦେଶଭକ୍ତି ପାଠ୍ୟକ୍ରମ ସ୍କୁଲରେ ପଢ଼ା ହେବ ବୋଲି କହିବା, ବାରମ୍ବାର ବଜରଙ୍ଗ ବଲିଙ୍କ ପାଖକୁ ଯିବା, ହନୁମାନ ଚାଳିଶା ପଢ଼ିବା, ୟା ମଧ୍ୟ କୋଉଠି ନା କୋଉଠି ହିନ୍ଦୁ ଭୋଟକୁ ଟାଣିବାରେ, ଯୋଉ କଥା ସେ ମଧ୍ୟ ଗୋଟେ ପ୍ରକାର 17 ଘଣ୍ଟି ବାଜିଥିଲା 2019 ଲୋକସଭା ନିର୍ବାଚନରେ, 33 ଲକ୍ଷ ଭୋଟ ପଳେଇଥିଲା, ତ ଇଏ ସେଥିପାଇଁ ଇଲେକ୍ସନ ଷ୍ଟ୍ରାଟେଜି ବଦଳିଲା?
ନାଇଁ, ମୁଁ ଆପଣଙ୍କର ଏ ପ୍ରଶ୍ନର ଉତ୍ତର ଆଲୋଚନା କରିବା ପୂର୍ବରୁ ଗୋଟେ କଥା ଖାଲି ରଖିପାରୁଛି ଯେ ଯେଉଁ କଥା କହୁଥିଲେ ଫ୍ରି କଲଚର, ମୁଁ ତାକୁ ବିରୋଧ କରୁଛି। ଆମ୍ ଆଦମୀ ପାର୍ଟି ବହୁତ ଭାବିଚିନ୍ତି। ଏଇଟା ଆମ୍ ଆଦମୀ ପାର୍ଟିର ଇକୋନୋମିକ୍ ମଡେଲ, ଯେଉଁଥିରେ ଲୋକମାନଙ୍କ ହାତକୁ ଆମେ ଅର୍ଥ ଦେଉଛୁ, ବଜାରରେ ମାର୍କେଟର ଚାହିଦା ବଢ଼ୁଛି ଏବଂ ଡିମାଣ୍ଡ ବଢ଼ୁଛି। ସେଥିପାଇଁ ସାରା ଦେଶରେ 5% ଜିଡିପି ଗ୍ରୋଥ ବେଳେ ଦିଲ୍ଲୀରେ 8% ଗ୍ରୋଥ ଏନସିଓର କରିପାରିଛୁ ଏବଂ ରେଭିନ୍ୟୁ ଡବଲ କରିପାରିଛୁ। ଆପଣ ତାକୁ ଯେଉଁ ପ୍ରକାର ଭାବେ ଫ୍ରି ବୋଲି କହୁଛନ୍ତି, ଫ୍ରି ହେଲା ଓଡ଼ିଶା ସରକାର କାଳିଆ ଯୋଜନା, ଫ୍ରି ହେଲା ପ୍ରଧାନମନ୍ତ୍ରୀଙ୍କର ଚାଷୀ ଯୋଜନା।
ନା, ଆପଣ ତ ଫ୍ରି କରିଛନ୍ତି, ଆପଣ ତ ଶସ୍ତାରେ ଦଉନାହାନ୍ତି, ଆପଣ ମାଗଣା ଦଉଛନ୍ତି, ସେଥିପାଇଁ ହିଁ ଏ ପ୍ରକାର ସମାଲୋଚନା ଆସୁଛି ନିଶିକାନ୍ତ ବାବୁ।
ନାଇଁ, ମାଗଣା ଆମେ ଇନଷ୍ଟିଚ୍ୟୁସନାଲ ଆରେଞ୍ଜମେଣ୍ଟ କରୁଛୁ। ମାଗଣା କୋଉଠି ଦେଲୁ? ଆମେ ବିଜୁଳି ଚୋରି ରୋକିଲୁ, ବିଜୁଳି କମ୍ପାନୀ ମାନଙ୍କ ଚୋରି ବନ୍ଦ କଲୁ।
ଆପଣ 200 ୟୁନିଟ୍ ଯାଏଁ ଇଲେକ୍ଟ୍ରିକ୍ ଫ୍ରି କରିଛନ୍ତି ନା, ମାଗଣା ପାଣି ବି ଦଉଛନ୍ତି, ବସରେ ଯିବା ବି ମାଗଣା କରିଛନ୍ତି ମହିଳାଙ୍କ ପାଇଁ, ଆଗକୁ ଛାତ୍ରମାନଙ୍କ ପାଇଁ ମାଗଣା କରିଦେବେ ବୋଲି କହୁଛନ୍ତି।
ମାଗଣା ପାଣି ଦେଲା ପରେ, ଗୋଟେ ମିନିଟ୍, ମାଗଣା ପାଣି ଦେଲା ପରେ ଦିଲ୍ଲୀ ଜଳ ବୋର୍ଡର 150 କୋଟି ଟଙ୍କା ଅଧିକ ଲାଭ ହେଇଛି, କାରଣ ଆମେ 1.5 ଲକ୍ଷ ନୂଆ ଲୋକଙ୍କୁ କନେକ୍ସନ ଦେଇପାରିଛୁ। ତାର ଆଲୋଚନା ଆଉ କେତେବେଳେ ଯଦି ଇକୋନୋମିକ୍ସକୁ ନେଇକି ମଡେଲକୁ ନେଇ ଆଲୋଚନା କରିବା। କିନ୍ତୁ ଦ୍ୱିତୀୟ ପ୍ରଶ୍ନକୁ ଆସିବି ଯେ ଅରବିନ୍ଦ କେଜରିୱାଲଙ୍କର ହନୁମାନ ଚାଳିଶା ପଢ଼ିବା, ହନୁମାନ ଚାଳିଶା ପଢ଼ିବା, ଅରବିନ୍ଦ କେଜରିୱାଲଙ୍କର ମନ୍ଦିର ଯିବା, ଅରବିନ୍ଦ କେଜରିୱାଲଙ୍କର କହିବା ଯେ ଆମମାନେ ମାନେ ହିନ୍ଦୁ ବୋଲି, ଏଇଟା ଯଦି ଆପଣ ଦେଖୁଛନ୍ତି ନିର୍ବାଚନୀ କୌଶଳ ହିସାବରେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର କମ୍ୟୁନାଲ ପଲିଟିକ୍ସ କଲା, ସେଥିରେ ଆମମାନେ ହିନ୍ଦୁ, ଆମେ ତ ରାଷ୍ଟ୍ରବାଦ, ଆମେ ତ କହୁଛୁ ପିଲା ପଢ଼ିଲେ, ଶିକ୍ଷା ଆଗକୁ ଗଲେ ଦେଶ ଆଗକୁ ଯିବ, ଦେଶ ବିଶ୍ୱଗୁରୁ ହେବ।
ସଫ୍ଟ ହିନ୍ଦୁତ୍ୱ କଥା କୁହନ୍ତୁ।
ତମେ ଯେଉଁ ନକାରାତ୍ମକ ରାଜନୀତି କଥା କହିଲ, ତା ବିରୁଦ୍ଧରେ ତମକୁ ଦେଖାଗଲା ଯେ ଆମେ ବି କମ୍ୟୁନାଲ ପଲିଟିକ୍ସ କରୁଛୁ।
ମାନେ ହିନ୍ଦୁତ୍ୱକୁ ନେଇକି କାର୍ଡ ଖେଳିବା ଏକଚାଟିଆ ଅଧିକାର ବିଜେପିର ନୁହଁ, ଆପଣ ବି କରିପାରନ୍ତି, ଇଏ ଆପଣ ଦେଖିବାକୁ ଚାହିଁଲେ।
କିନ୍ତୁ ଇଏ ହେଲା ସେକ୍ୟୁଲାର ୟୁଜ୍ ଅଫ ରିଲିଜିଅନ, ଯୋଉଥିରେ ନିଶ୍ଚିତ ଭାବରେ ଏବଂ ସମସ୍ତେ କରିବା ଉଚିତ। ଆଉ ବିଜେପି ରିଲିଜିୟନ୍ସକୁ ନେଇକି ଯୋଉ ରାଜନୀତି କରୁଛି, ତାକୁ ଏକଚାଟିଆ ଛାଡ଼ିବା କଥା ନୁହଁ।
ଆପଣ ଗୋଟେ ପ୍ରକାର ନିନ୍ଦା କରୁଛନ୍ତି, ଆପଣଙ୍କ ଦଳ ବି ସେୟା କରୁଛି, ତାହେଲେ ଆପଣ କହୁଛନ୍ତି।
ଆମେ ବି ଭାରତ ମାତା ଜୟ କହିବୁ, ଆମେ ବି ମନ୍ଦିର ଯିବୁ, ଆମେ ବି ନାଇଁ, ଏଇ ଯୋଉ ରାଜନୀତି ଆମର ତ ମୁଦ୍ଦା, ଆମେ ମୂଳରୁ ଇସ୍ୟୁକୁ କହୁଛୁ ଭାଇ, ବିଜୁଳି, ପାନି, ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ପଲିଟିକ୍ସ କରିବୁ, କିନ୍ତୁ ନିର୍ବାଚନ ପ୍ରଚାର ସମୟରେ
କିନ୍ତୁ ଆପଣ ବି ତ ଧର୍ମକୁ ନେଇ ରାଜନୀତି କରିବାକୁ ବାହାରିଛନ୍ତି ନା, ଆପଣ ନିଜେ ସ୍ୱୀକାର କରୁଛନ୍ତି।
ନାଇଁ, ଧର୍ମକୁ ନେଇ ରାଜନୀତି ନୁହଁ, ଧର୍ମର ରାଜନୀତିକୁ ପ୍ରତିହତ କରିବାକୁ ବାହାରିଛୁ।
ଓକେ, ଶ୍ରୀଯୁକ୍ତ ବିଭୂତ ରାୟ, ଇଏ ତ ଆପଣଙ୍କ ପାଇଁ ବେଶ ସତର୍କ ଘଣ୍ଟି, ଆପଣଙ୍କ କାର୍ଡକୁ ଛଡ଼େଇ ନେଲାଣି ଆମ୍ ଆଦମୀ ପାର୍ଟି।
ନାଇଁ, ଦେଖନ୍ତୁ, ଇଏ ଗୋଟେ ଭୁଲ ଭାବରେ ତାକୁ ତର୍ଜମା କରୁଛନ୍ତି ଏବଂ ଭୁଲ କଥାଟି ଲୋକଙ୍କ ପାଖରେ ପହଞ୍ଚଉଛନ୍ତି। ଯେ ଗୋଟେ କଥା ହେଲା ଯେ ଧର୍ମୀୟ ଆଧାରରେ ରାଜନୀତି ଭାରତୀୟ ଜନତା ପାର୍ଟି କେତେବେଳେ କଲା? ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରବାଦୀ ଚିନ୍ତାଧାରାରେ ଭାରତୀୟତା ଆଧାରରେ ରାଜନୀତି କରୁଛି ଯେ ଭାରତବର୍ଷରେ ଯେଉଁମାନେ ରହିବେ ସେ ଭାରତୀୟତାକୁ ଆମନ୍ତ୍ରଣ କରିକି ରଖିବେ।
କିନ୍ତୁ ଦିଲ୍ଲୀରେ ରହୁଥିବା ଅଧିକାଂଶ ଭୋଟର, 50% ଯେଉଁ ଅନଥାଇଜ କଲୋନୀରେ ରୁହନ୍ତି, ବସ୍ତିରେ ରୁହନ୍ତି, ସେମାନଙ୍କ ପାଇଁ କି ତା ମୂଲ୍ୟ ରଖେ ନା ଦୈନନ୍ଦିନ ତେଲ ଲୁଣ ସଂସାରରେ ତାଙ୍କ ପାଇଁ କି ପାଣି ଆସିବ ଠିକ ସେ, ବିଜୁଳି ଶସ୍ତାରେ ପାଇବେ, ତା ତାଙ୍କ ପାଇଁ ମାଇନା ରଖେ? ଏକଥାକୁ ବିଜେପି ବୁଝିବାରେ ଭୁଲ କଲା କି ନାହିଁ?
ନାଇଁ, ଦେଖନ୍ତୁ, ବିଜେପି ଆଦୌ ଭୁଲ କରିନାହିଁ। ବିଜେପି ମଧ୍ୟ ତାର ନିର୍ବାଚନୀ ଇସ୍ତାହାର ଲୋକଙ୍କ ପାଖରେ ଥୋଇଛି ଏବଂ ନିର୍ବାଚନୀ ଇସ୍ତାହାରରେ ସମସ୍ତଙ୍କୁ ଘର ଯୋଗାଇ ଦେବାର କଥା ବିଜେପି କହିଛି ଏବଂ ବିଜେପି ମଧ୍ୟ ଆୟୁଷ୍ମାନ ସ୍ୱାସ୍ଥ୍ୟ ବିଭାଗରେ ଆୟୁଷ୍ମାନ ନାଇଁ ନାଇଁ, ଦେଖନ୍ତୁ, ଗୋଟେ କଥା ହେଉଛି, ଯେହେତୁ କେଜରିୱାଲଙ୍କ ସରକାର ଦୀର୍ଘ 5 ବର୍ଷ ଧରିକି ଚାଲିଛି ଏବଂ ଏମପି ଇଲେକ୍ସନ ପରବର୍ତ୍ତୀ ଅବସ୍ଥାରେ ସିଏ ଆକୁ ଯେଉଁ କାର୍ଯ୍ୟକାରୀ କରେଇବାରେ ଲୋକଙ୍କ ପାଖରେ ଇଏ କଥାଟାକୁ ପହଞ୍ଚେଇଲେ, ତା ଅର୍ଥ 4 ବର୍ଷ 3 ମାସ ପହଞ୍ଚେଇ ନଥିଲେ, ଏଇ ଯୋଉ 8-9 ମାସ ଭିତରେ ଏ କଥାଟି କଲେ।
ଆପଣ ବି 2 ଟଙ୍କାର ଅଟା ଦେବେ ବୋଲି କହିଛନ୍ତି। ଆପଣ ବି ସେଭଳିଆ ମାଗଣା କଲଚର ଭିତରେ ପଶିବାକୁ ଚେଷ୍ଟା କରିଛନ୍ତି। ନା, ତା ପାଇଁ ତ ନିଶିକାନ୍ତ ବାବୁ ଆରମ୍ଭରୁ କହିଲେ ଆଇନଗତ ଗୋଟେ ପ୍ରକାର ପ୍ରତିବନ୍ଧକ ବି ତାଙ୍କ ପାଇଁ ଥିଲା।
ନାଇଁ, ଇଏ ଯୋଉ କଥାଟି କହୁଛନ୍ତି ଯେ କମ୍ୟୁନାଲ ପଲିଟିକ୍ସ କରୁଥିବାରୁ ଆମେ ଜିତିଲୁ, ତାହେଲେ କମ୍ୟୁନାଲ ପଲିଟିକ୍ସ ପ୍ରକୃତରେ ଆପ୍ ଏବଂ କଂଗ୍ରେସ କଲା ନା ଭାରତୀୟ ଜନତା ପାର୍ଟି କଲା? ଗୋଟିଏ କଥା ହେଉଛି, ସିଏ କଥାଟି ସିଟିଜେନ ଆମେଣ୍ଡମେଣ୍ଟ ଆକ୍ଟ କଥାଟି ଯୋଉଟା ନେହେରୁ କହିଥିଲେ, ଯୋଉଟା ମହାତ୍ମା ଗାନ୍ଧୀ କହିଥିଲେ, ଏପରିକି ଯୋଉ କଥା ଏପର୍ଯ୍ୟନ୍ତ ବର୍ତ୍ତମାନ ଥିବା ଆମର କଂଗ୍ରେସ ନେତାମାନେ କହିଥିଲେ।
କିନ୍ତୁ ସେ ଆପଣ କାହିଁକି ଚିନ୍ତା କରୁନାହାନ୍ତି ଯେ ଏକଥା ଦିଲ୍ଲୀ ଭୋଟରଙ୍କୁ ଧରିଲାନି ଆଜ୍ଞା? ଆମ୍ ଆଦମୀ ପାର୍ଟି ତାର 15 ଜଣ ସିଟିଂ ଏମଏଲଏଙ୍କ ଟିକେଟ କାଟିଦେଲା, 24 ନୂଆ ଫେସ୍ ଦେଲା, ଇଲେକ୍ସନ ମ୍ୟାନେଜମେଣ୍ଟ ସେମାନେ ପରିବର୍ତ୍ତନ କଲେ। 2 ମାସ ତଳେ ନିଶିକାନ୍ତ ବାବୁ କହିଲେ, 2 ମାସ ତଳେ ହିଁ ପ୍ରଶାନ୍ତ କିଶୋର ଆସିକି ତାଙ୍କ ଇଲେକ୍ସନ ଷ୍ଟ୍ରାଟେଜି ତାଙ୍କ ଦେବା ଆରମ୍ଭ କଲେ। ଏସବୁ ବେଶ ଫାଇଦା ଦେଲା। ଠିକ ଅଛି, ଆପଣଙ୍କୁ ଆସିବା ଆଉଥରେ। କିନ୍ତୁ ସେ ପ୍ରଶାନ୍ତ ଶତପଥୀ, କଂଗ୍ରେସର ସ୍ଥିତି କାହିଁକି? ଯୋଉ କଥା କୁହାଯାଉଥିଲା ଯେ ସେଇ ନୂଆଦିଲ୍ଲୀ ଆସନରେ ଶୀଲା ଦୀକ୍ଷିତ ଜିତୁଥିଲେ, ବର୍ତ୍ତମାନ ସେଠି କେଜରିୱାଲ ହ୍ୟାଟ୍ରିକ୍ କଲେ ଏବଂ କଂଗ୍ରେସ ଗୋଟେ ରାଜ କରୁଥିଲା, କୋଉଠି ନା କୋଉଠି 0-0 ରହିବା ମାନେ ଅଙ୍କ ବୁଝି ହଉନି ପ୍ରକୃତରେ। ଆପଣ କାହିଁକି ଏତେ ପୁରା ଶୋଚନୀୟ ପରିସ୍ଥିତି ଦିଲ୍ଲୀରେ?
ନାଇଁ, ଦେଖନ୍ତୁ, ଭୋଟରମାନେ ଯଦି ଆପଣଙ୍କୁ ଭୋଟ ନ ଦେବେ, ଯଦି ଆପଣଙ୍କ ଉପରେ ଆସ୍ଥା ପ୍ରକଟ ନ କରିବେ, ତାହେଲେ ଏ କଥାଟି ଘଟିବ। ଏଟା ଖାଲି କଂଗ୍ରେସ ପାଇଁ ନୁହେଁ, ଯେକୌଣସି ରାଜନୈତିକ ଦଳ ଯେବେ ବି ଭୋଟରଙ୍କର ଆସ୍ଥାଭାଜନ ହେଇନପାରିଛି ଏଭଳି ଘଟଣା ଆସିବ।
କିନ୍ତୁ ସେଇ ଭୋଟର ତ ଆଜ୍ଞା ଆପଣଙ୍କୁ ସେକେଣ୍ଡ ପୋଜିସନରେ ପହଞ୍ଚେଇ ଦେଇଥିଲେ ନା ଲୋକସଭା ଇଲେକ୍ସନରେ?
ନାଇଁ, ଲୋକସଭାରେ ଆମେ ସେକେଣ୍ଡ ପୋଜିସନରେ ଥିଲୁ ଏବଂ କଣ୍ଟିନ୍ୟୁଅସଲି ଶୀଲା ଦୀକ୍ଷିତଙ୍କ ନେତୃତ୍ୱରେ ସେଠି ତିନିଟା ନିର୍ବାଚନ କଂଗ୍ରେସ ଲଢ଼ିଥିଲା। କଥା ହେଉଛି, କଂଗ୍ରେସ ପୂର୍ବ ନିର୍ବାଚନ ଗୁଡ଼ିକ ଯାହା ଶୀଲା ଦୀକ୍ଷିତଙ୍କ ନେତୃତ୍ୱରେ ସେଠି ଲଢ଼ିଥିଲା, ସେ ବି ଡେଭଲପମେଣ୍ଟ ବା ବିକାଶକୁ ଏଜେଣ୍ଡା କରିକି ଆମେ ଲଢ଼ିଥିଲୁ। ଏବେ ବି କଂଗ୍ରେସ ଯେଉଁ ଇଲେକ୍ସନ ଲଢ଼ିଛି, ସେ 2015 ହଉ ବା 2020, କଂଗ୍ରେସ ତାର ବିକାଶକୁ ମୁଦ୍ଦା କରି ଲଢ଼ିଛି। କୌଣସି ମାନେ ଆପଣଙ୍କର ଧାର୍ମିକ ଆଧାରରେ ପୋଲାରାଇଜେସନକୁ ନେଇ ଇଲେକ୍ସନ ଲଢ଼ି ନାହିଁ କି ପ୍ରତ୍ୟେକ ଦିନ ପାକିସ୍ତାନ ନାମ ଉଚ୍ଚାରଣ କରିବାକୁ ନେଇକରି କଂଗ୍ରେସ
କିନ୍ତୁ କଂଗ୍ରେସ ପ୍ରକୃତରେ ମନ ଦେଇକି ଲଢିନି, ସେ ଦିଲ ଦେଇକି ଦିଲ୍ଲୀରେ ଲଢିନି କଂଗ୍ରେସ। ଏବଂ ତା ଭିତରେ ଓଡ଼ିଶାରେ ଯେମିତି ଗୋଷ୍ଠୀ କନ୍ଦଳ କୁହାଯାଏ କଂଗ୍ରେସର ଶୋଚନୀୟ ଅବସ୍ଥା ପାଇଁ କି ଦାୟୀ ଦିଲ୍ଲୀରେ ବି ସ୍ଥିତି ହେଲା, ସେଥିପାଇଁ ଏକ ଛୋଟ ବାଇଟ୍ ଆପଣ ବସନ୍ତୁ ଶୁଣିବାକୁ ଚାହିଁବି।
ନାଇଁ,
ସନ୍ଦୀପ ଦୀକ୍ଷିତ, ଶୀଲା ଦୀକ୍ଷିତଙ୍କ ପୁଅ ବର୍ତ୍ତମାନ।
ସନ୍ଦୀପ ଦୀକ୍ଷିତଙ୍କର ଯାହା କହିଛନ୍ତି ସେ କଥା ମୋ ପାଖରେ ଅଛି।
ହଁ, ନାଇଁ, ଟିକେ ଦର୍ଶକ ବି ଶୁଣି ନିଅନ୍ତୁ, ସନ୍ଦୀପ ଦୀକ୍ଷିତଙ୍କ ପ୍ରତିକ୍ରିୟା ଶୁଣିନେବା, ତାପରେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି।
ନାଇଁ, ତାକୁ ଆପଣ ଯାହା ଦେଖାଉଛନ୍ତି।
ସନ୍ଦୀପ ଦୀକ୍ଷିତଙ୍କ ଗୋଟେ ପ୍ରତିକ୍ରିୟା ଶୁଣିନେବା ପ୍ରଶାନ୍ତ ବାବୁ।
हम लोग तो कहीं थे ही नहीं। एक तो क्या है कि हम लोगों ने शीला जी के काम को सामने करने की कोशिश की। अब वो ठीक है, वो हम लोगों ने उसको बहुत लेट किया क्योंकि दुर्भाग्य से सुभाष चोपड़ा जी को भी बहुत लेट टाइम मिला। और खुद ही कांग्रेस के जो बड़े नेता हैं, जो 3-4 पिछले कुछ दिनों में पीसीसी भी रहे, क्या रहे, ये इनका काम ही पिछले 6-7 साल में रहा कि शीला जी को जलील करते रहो, बदनाम करते रहो, जब हमारी सरकार भी थी। तो जब आप एक तरफ ऐसा काम करते रहोगे और कांग्रेस की हार में कांग्रेस को बदनाम करने में सबसे बड़ी आपकी भूमिका रही, तो फिर जब आप उसी काम को उसकी वाहवाही लूटोगे तो कौन आपको मानेगा भाई? फरेब को थोड़ी वो करते हैं, हमारे नेता फरेब ही निकले सब, ये दिक्कत हो गई।
ତ हमारे नेता ही फरेबी निकले सब, ଇଏ ତ ବେଶ ସାଂଘାତିକ ଅଭିଯୋଗ ଆଣିଛନ୍ତି। କଣ କହିବେ ସେ ଶତପଥୀ?
ଦେଖନ୍ତୁ ରାଧା ବାବୁ, ଆପଣ ଏଇ ଯୋଉ ସନ୍ଦୀପ ଦୀକ୍ଷିତଙ୍କର ବାଇଟଟା ଆପଣ ଶୁଣେଇଲେ, ସେ ବାଇଟ୍ ମୁଁ ବି ଆଗରୁ ଶୁଣିଥିଲି। କିନ୍ତୁ ୟା ସହିତ ଆପଣ ବିଜେପିର ଯୋଉ ଅସନ୍ତୁଷ୍ଟ ନେତା ଅଛନ୍ତି ତାଙ୍କ ବାଇଟଟା ବି ଶୁଣେଇଥାନ୍ତେ ବା ଯଦି ଶୁଣେଇବେ ତାହେଲେ ଦର୍ଶକମାନଙ୍କ ପାଇଁ ଆହୁରି ଭଲ ହବ।
ନା, ଆପଣ ଦଳ କଥା କୁହନ୍ତୁ ନା, ମୁଁ କଂଗ୍ରେସ ବିଶେଷ ଜାଣିବାକୁ ଚାହୁଁଛି ଯେ ଶୀଲା ଦୀକ୍ଷିତ ଫ୍ଲାଏଓଭର କଲେ, ସିଏନଜି ଆଣିଲେ ଏବଂ ଦିଲ୍ଲୀରେ ସବୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଲେ ଏବଂ ସେ ସକ୍ସେସଫୁଲି ତଳ ଲେଭେଲର ଭୋଟ, ମିଡିଲ କ୍ଲାସର ଭୋଟକୁ ଏକଜୁଟ ରଖିପାରିଥିଲେ।
କଥା ହଉଛି ସବୁ କରିଛୁ, କିନ୍ତୁ ବର୍ତ୍ତମାନ ଶୀଲା ଦୀକ୍ଷିତ ନାହାନ୍ତି। ବର୍ତ୍ତମାନ ଶୀଲା ଦୀକ୍ଷିତ ନାହାନ୍ତି। ନା ନାଇଁ, ମୁଁ କହୁଛି ଆପଣଙ୍କୁ, ଆପଣ ଯୋଉ ପ୍ରଶ୍ନଟି ପଚାରିଲେ, ବର୍ତ୍ତମାନ ଶିଲା ଦୀକ୍ଷିତ ଅଛନ୍ତି କି?
ନାହାନ୍ତି।
ବର୍ତ୍ତମାନ ଶିଲା ଦୀକ୍ଷିତ ନାହାନ୍ତି।
ହଁ, କିନ୍ତୁ କଂଗ୍ରେସ ସଫଳତାକୁ ଆପଣମାନେ ନେଇକି ଖେଳି ପାରିଲେନି।
ଶିଲା ଦୀକ୍ଷିତଙ୍କର ଆବସେନ୍ସରେ ଶିଲା ଦୀକ୍ଷିତଙ୍କର ଷ୍ଟାଚୁର ଗୋଟେ ଲିଡରସିପ୍ କ୍ରିଏଟ୍ ହେବା ପାଇଁ ବି ସମୟ ଲାଗିବ। ଆଜି ଅରବିନ୍ଦ କେଜରିୱାଲ ଗୋଟେ ରିଜନାଲ ନ୍ୟାଚୁରାଲି ଆମେ ନିଶ୍ଚୟ ସ୍ୱୀକାର କରିବୁ ଯେ ଶିଲା ଦୀକ୍ଷିତଙ୍କ ଭଳି ଜଣେ ନେତୃତ୍ୱ ଯେଉଁ ନେଇଥିଲେ, 15 ବର୍ଷ ଧରି ସେ ଥିଲେ ଏବଂ ସେଠି ଲୋକଙ୍କୁ ଡେଭଲପମେଣ୍ଟ କରାଇଥିଲେ।
ତ ସେ ଭ୍ୟାକ୍ୟୁମ ବର୍ତ୍ତମାନ କଂଗ୍ରେସରେ ରହିଛି, ଆପଣ ତାକୁ ସ୍ୱୀକାର କରୁଛନ୍ତି?
ଆପଣଙ୍କର ମେଟ୍ରୋ ଟ୍ରେନ୍ କଥା କୁହନ୍ତୁ, 72ରୁ ଅଧିକା ଫ୍ଲାଇଓଭର ବ୍ରିଜ୍ କଥା କୁହନ୍ତୁ, ସିଏନଜି ବସେସ୍ ଚଲେଇବା, ସିଏନଜି କିଟ୍ ଲଗେଇବା, ପଲ୍ୟୁସନକୁ କଣ୍ଟ୍ରୋଲ କରିବା, ଅନେକ କାମ ସେ କରିଛନ୍ତି ଦିଲ୍ଲୀ ପାଇଁ। ଆଉ ଆଜିର ଦିନରେ ଦିଲ୍ଲୀର ସେ ଯିଏ ବିଜେପି ନେତା ଅଛନ୍ତି, ଆକ୍ରସ୍ ପାର୍ଟି ଲାଇନ୍ ସମସ୍ତେ ସ୍ୱୀକାର କରନ୍ତି ଯେ ନାଇଁ, ଶିଲା ଦୀକ୍ଷିତ ହିଁ ଦିଲ୍ଲୀ ପାଇଁ ବିକାଶ ପାଇଁ କାମ କରିଛନ୍ତି।
କିନ୍ତୁ ବିଡ଼ମ୍ବନା ହେଉଛି ଯେ ଦିଲ୍ଲୀବାସୀ ଆଜି କିନ୍ତୁ ଆପଣଙ୍କ ଉପରେ ଭରସା କରୁନାହାନ୍ତି। ଯିଏ ମଡର୍ନ ଦିଲ୍ଲୀ ଦେଲା, ସେ ଦିଲ୍ଲୀବାସୀ କିନ୍ତୁ ସେ ଦଳକୁ ଆଜି ବିଶ୍ୱାସ କରୁନାହାନ୍ତି।
ଦେଖନ୍ତୁ, ଆଜିର ଯେଉଁ ଇଲେକ୍ସନ ହେଉଛି, ସେ ଇଲେକ୍ସନର ଏଜେଣ୍ଡା ଫିକ୍ସ ହେଉଛି। ଗୋଟିଏ ସାଇଡ୍ରେ ଦିଲ୍ଲୀ ଭୋଟର ଦେଖୁଛନ୍ତି ଯେ ଆପଣଙ୍କର ରାଷ୍ଟ୍ରବାଦ ଏବଂ ଶାହିନବାଗ, ଭାରତ ପାକିସ୍ତାନ, ହିନ୍ଦୁ ମୁସଲିମ। କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି, ଆମେ ଏଇ ଦୁଇଟି ଯାକ ଦଳ କେହି ଆପଣଙ୍କର ଏଇ ଯେଉଁ ଖୋକଲା ରାଷ୍ଟ୍ରବାଦ କଥା କହିନାହାନ୍ତି କିମ୍ବା ଭାରତ ପାକିସ୍ତାନ ହିନ୍ଦୁ ମୁସଲମାନ କଥା କହିକି ଭୋଟ ପୋଲାରାଇଜ କରିବାକୁ ଚେଷ୍ଟା କରିନାହାନ୍ତି। ଆଜି ଦିଲ୍ଲୀବାସୀ ଯେତେବେଳେ ଦେଖିଲେ ଯେ କଂଗ୍ରେସ, ଭାରତୀୟ ଜନତା ପାର୍ଟି ଏବଂ ଆମ୍ ଆଦମୀ ପାର୍ଟି ତିନୋଟି ଦଳ ଭିତରେ ସେମାନେ ଯଦି ଚୁଜ୍ କଲେ, ସେମାନେ ଯଦି ପସନ୍ଦ କଲେ ଯେ ନାଇଁ, ଆମେ ଆମ୍ ଆଦମୀ ପାର୍ଟି ପାଖକୁ ଯିବୁ, ତାହେଲେ ଯିବୁ।
ବେଟର ବିକଳ୍ପ କିଏ? ହଁ।
ମୁଁ ତ ସେଇ କଥା ଆପଣଙ୍କୁ କହିଲି ଯେ 4 ମାସ ତଳେ ଯେଉଁ ଇଲେକ୍ସନ ହେଇଥିଲା, ଯେଉଁ 56% ଭୋଟ ପ୍ରତିଶତ ଭାରତୀୟ ଜନତା ପାର୍ଟି ପାଖରେ ଥିଲା, ଆଜି ଯଦି 18% ସେଥିରୁ ମାଇନସ୍ ହେଇଛି, ତାହେଲେ ସେ 18% ସିଧା ଆମ୍ ଆଦମୀ ପାର୍ଟିକୁ ଲାଭ ଦେଇଛି। ତେଣୁ ଏଇ ଲାଭ ନେଇକି ଆମ୍ ଆଦମୀ ପାର୍ଟି ଆଜି ସରକାର କରୁଛି। ତେଣୁକରି ଏଇଟା ହେଉଛି ଆପଣଙ୍କର ଇଣ୍ଟରନାଲ ପୋଲାରାଇଜେସନ।
ଓକେ, ସେହେତୁ ରାଜାରାମ ଶତପଥୀ, ଲୋକାଲ ଚେହେରା ଯାହା କେଜରିୱାଲଙ୍କ ବିପକ୍ଷରେ ଛିଡ଼ା କରାଯାଇ ପାରିବ, ସେ ଚେହେରାର ଅଭାବ ଭାରତୀୟ ଜନତା ପାର୍ଟିରେ ରହିଲା, କାରଣ କେଜରିୱାଲ ଆପଣ ଚ୍ୟାଲେଞ୍ଜ କରିଥାନ୍ତି, ଆପଣ ସିଏମ୍ କ୍ୟାଣ୍ଡିଡେଟ୍ କିଏ? ସେଇ ଚେହେରା ମଧ୍ୟ କଂଗ୍ରେସ ଅଭାବ ରହିଲେ ପ୍ରଶାନ୍ତ ଶତପଥୀ ବି ସ୍ୱୀକାର କରୁଛନ୍ତି।
ରାଧାବାବୁ ଯଦି ଗୋଟେ ରାଧାବାବୁ ଟିକେ 30 ସେକେଣ୍ଡ ଗୋଟେ କଥା କହିବି ଯେ ଆପଣଙ୍କର 2015 ଯେଉଁ ଇଲେକ୍ସନ ହେଇଥିଲା, ଯେତେବେଳେ କିରଣ ବେଦୀକି ବିଜେପି ଆପଣଙ୍କର ଫିଲ୍ଡ କରିଥିଲା ଏଗେନଷ୍ଟ ଅରବିନ୍ଦ କେଜରିୱାଲ, ଆଉ ଡକ୍ଟର ହର୍ଷବର୍ଦ୍ଧନଙ୍କ ନିଜ ସିଟ୍ରେ ତାଙ୍କୁ ଫିଲ୍ଡ କରିଥିଲା, ସେ ଜାଗାରେ ସେମାନେ ଯେଉଁ 67 ଜିତିଲେ, ନା କେଜରିୱାଲ ଏକ୍ସପେକ୍ଟ କରିଥିଲେ ଯେ ସେ ଜିତିବେ, ନା ଭାରତବର୍ଷର କୌଣସି ରାଜନୈତିକ ବିଶ୍ଳେଷକ ଆଶା କରିଥିଲେ ସେ ଜିତିବେ।
ହଁ, ଏକଦମ ସଂକ୍ଷେପରେ ଆଜ୍ଞା, ସମୟ ସରି ଆସୁଛି। ଠିକ ଅଛି, ତାହେଲେ ଲୋକ ଭରସା କରୁଛନ୍ତି କେଜରିୱାଲଙ୍କୁ ବେଶୀ ପରିମାଣରେ।
ତାର କାରଣ ଥିଲା ବିଜେପିର, ନା ନା ନା, ସେଥିପାଇଁ ନଥିଲା।
ହଁ,
ବିଜେପିର ଯୋଉ କ୍ୟାଡର, ସେମାନେ ଆପଣଙ୍କର ପାର୍ଟି ବିରୁଦ୍ଧରେ ଯାଇଥିଲେ ଏବଂ ଆମ୍ ଆଦମୀ ପାର୍ଟିକୁ ଭୋଟ ଦେଇଥିଲେ, ସେଥିପାଇଁ ସେ 70 67 ଜିତିକି ଆସିଥିଲେ।
ଛାଡ଼ନ୍ତୁ ନା ସେ 2015 କଥା, 2020 ଇଲେକ୍ସନ ରେଜଲ୍ଟ ପଳେଇ ଆସିଲାଣି।
ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନ କରୁଥିଲେ, କେଜରିୱାଲ ପ୍ରକୃତରେ ଯାହା ଜିତିଲା ପରେ ବହୁତ ଲୋକ ଯୋଡ଼ି ହେଇଯାଆନ୍ତି ସବୁ ସମସ୍ତେ।
ହଁ, ରାଜାରାମ ବାବୁ, ନାଇଁ, ଚେହେରା କଥା, ଚେହେରାର ଆବସେନ୍ସ କଂଗ୍ରେସରେ ଅଛି, ବିଜେପିରେ ବି ଅଛି।
ହଁ, ଚେହେରା ମଧ୍ୟ ଶୁଣନ୍ତୁ ଆଜ୍ଞା, ଚେହେରା ମଧ୍ୟ ବହୁତ ନାଇଁ ନାଇଁ, ଚେହେରା ମଧ୍ୟ ବହୁତ ସୁନ୍ଦର ଦିଶେ ଏବଂ କେଜରିୱାଲଙ୍କର ସମକକ୍ଷ ହେଲା ଭଳି ବିଜେପିରେ କେହି ଲୋକ ନାହାନ୍ତି।
ମନୋଜ ତିୱାରୀଙ୍କୁ ଆଜ୍ଞା ଲୋକ ଭରସା କରିପାରିଲେନି।
କଂଗ୍ରେସ କଥା ତ ଛାଡ଼ନ୍ତୁ। ସେଇ କେଜରିୱାଲଙ୍କ ବାବଦରେ ଆପଣ ଦେଖନ୍ତୁ, ସେ ପାର୍ଟି ଯେତେବେଳେ ତିଆରି ହେଇଥିଲା କିଏ କିଏ ସବୁ ଥିଲେ, ସେମାନେ ସବୁ ପରବର୍ତ୍ତୀ ସମୟରେ ସେ ଦଳ ଛାଡ଼ିକିରି କ'ଣ ପାଇଁ ପଳେଇଥିଲେ? କେଜରିୱାଲଙ୍କର ଏକଚାଟିଆ କାରବାର ଯୋଗୁଁ ତ ସେ ପଳେଇଥିଲେ। ସେ ଯଦି ଏତେ ଭଲ, କାହିଁକି ତା ଦଳରୁ ସବୁ ଛାଡ଼ିକି ଚାଲିଯାଇଥିଲେ? କିନ୍ତୁ ଆଉ ଗୋଟେ କଥା, ଏଇ ଇଲେକ୍ସନରେ ଆପଣ ଲକ୍ଷ୍ୟ କରିବେ, କଂଗ୍ରେସକୁ ଯେତେ ଆପଣ ପ୍ରଶ୍ନ ପଚାରିଲେ, କଂଗ୍ରେସ ସବୁବେଳେ ବିଜେପି କଥା କହୁଛି।
ରାଇଟ୍।
ଆପଣ ଲକ୍ଷ୍ୟ କରିଥିବେ, କଂଗ୍ରେସକୁ ଯେତେ ଆପଣ ପ୍ରଶ୍ନ କରୁଛନ୍ତି, ସେ ତାଙ୍କ ବାବଦରେ କିଛି କହୁନାହାନ୍ତି। ସିଏ କ'ଣ ହେଇଥାନ୍ତେ, ସିଏ କେମିତି ଜିତିଥାନ୍ତେ ନ କହି ସେ ବିଜେପି କଥା ବେଶୀ କହୁଛନ୍ତି। ମାନେ କଂଗ୍ରେସର ଏଇ ଇଲେକ୍ସନ, ଦିଲ୍ଲୀ ଇଲେକ୍ସନ ଏବଂ ଗଲା କିଛି ଅନ୍ୟ ସବୁ ଇଲେକ୍ସନରେ ଆପଣ ତାଙ୍କୁ ଲକ୍ଷ୍ୟ କରିବେ, କଂଗ୍ରେସର ନୀତି ବର୍ତ୍ତମାନ ହେଇଛି ଯେ ସ୍ୱାମୀଙ୍କର ମୃତ୍ୟୁ ହେବା ଦରକାର, କାହିଁକି ନା ସଉତୁଣୀ ଯଦି ବିଧବା ହେବେ ତାହେଲେ ସ୍ୱାମୀଙ୍କର ମୃତ୍ୟୁ ହେଇଯାଉ, କିଛି ଅସୁବିଧା ନାହିଁ, ଆମେ ତ ଆସିପାରୁନୁ, ତେଣୁ ଆମ ଭୋଟ କୁଆଡ଼େ ପଛେ ଯାଉଛି।
ତାହେଲେ ତ ଯୋଉ କଥା ବିଭୁ ତରାଇଙ୍କ ଥିଓରିକୁ ଆପଣ ସେ ସମର୍ଥନ କରୁଛନ୍ତି କଥା ସେ ଆରମ୍ଭରୁ କହିବାକୁ ଚେଷ୍ଟା କରିଥିଲେ।
ନା, ଏ କଥା ମୁଁ ପୁରା ସମ୍ପୂର୍ଣ୍ଣ ଭାବରେ ଅବଜେକ୍ସନ ମୋର ଅଛି।
ହଁ, କିନ୍ତୁ ଏ ଭିତରେ
ଏ କଥା ରାଜାରାମ ଭାଇଙ୍କର ନିଜସ୍ୱ ତାଙ୍କର ବ୍ୟକ୍ତିଗତ ମତ ହେଇଥାଇପାରେ।
ହଁ,
ଏଠି ଯଦି ଆପଣ ସେଇ କଥା କହିବେ, ତାହେଲେ ଯୋଉ ତମାମ ରାଷ୍ଟ୍ର ଦେଶ ଭିତରେ ଯେତେ ରାଜ୍ୟରେ ନିର୍ବାଚନ ହେଇଛି ଆଉ କଂଗ୍ରେସ ଜିତିକି ଆସିଛି, ତାକୁ ବି ଆପଣଙ୍କର ପର୍ଯ୍ୟବେକ୍ଷଣ କରିବାର ସମୟ ଅଛି ଏବଂ ତାକୁ ଦେଖିବା ଦରକାର।
ଓକେ, ହଁ, କିନ୍ତୁ ଏ ଭିତରେ ଆପଣ ରାଜାରାମ ବାବୁ, ଆପଣ କହିଲେ ଯେ ଆପରୁ ବହୁତ ନେତା ଛାଡ଼ିକି ପଳେଇଲେଣି, ସେ କେଜରିୱାଲ ଏ କେଜରିୱାଲ ନାହାନ୍ତି।
ଦିଲ୍ଲୀରେ କଂଗ୍ରେସ 70 ସିଟ୍ରେ ପୁରା ଦମରେ ଆମେ ଇଲେକ୍ସନ ଲଢିଛୁ। ଆଜି ଜନାଦେଶ ଆମ ସପକ୍ଷରେ ଆସିଲାନି, ତା ଅର୍ଥ ଏହା ନୁହେଁ ଯେ ଆମେ ସଉତୁଣୀକୁ ରାଣ୍ଡ କରିବା ପାଇଁ ଯାଇକିରି ଆମେ ଇଏ ସ୍ୱାମୀ ମାରିବା ନ୍ୟାୟରେ ଆମେ ବିଶ୍ୱାସ କରୁ, ସେ କଥା ନୁହେଁ।
କିନ୍ତୁ ପ୍ରଶାନ୍ତ ବାବୁ, କ୍ଷମା ଚାହୁଁଛି, ସମୟ କମ, ଯେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନା, ଠିକ ଅଛି, କିନ୍ତୁ ୟା ପରେ ଆପ୍ ଆଗକୁ ବଢିବ କି, ଇଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ ବିତର୍କ।
କାରଣ ମୋଦି ଆମର ସ୍ୱାମୀ ନୁହନ୍ତି କି ମୋଦି ଭାରତବର୍ଷର ବି ସ୍ୱାମୀ ନୁହନ୍ତି।
ଠିକ ଅଛି, କିନ୍ତୁ ଦିଲ୍ଲୀ ଇଲେକ୍ସନର ଫଳାଫଳ ପରେ ଆମ୍ ଆଦମୀ ପାର୍ଟି ଦିଲ୍ଲୀରୁ ବାହାରିକି ଅନ୍ୟ ରାଜ୍ୟରେ ତାର ସଫଳତା ଆଗକୁ ବଢେଇବ କି?
ମୋଦି ଯାହାର ସ୍ୱାମୀ, ସେ କଥା ଚିନ୍ତା କରିବେ।
କାହିଁକିନା ଗୋପାଳ ରାୟ ଆମ୍ ଆଦମୀ ପାର୍ଟିର ଜଣେ ବିଜେପି ପ୍ରାର୍ଥୀ, ବାବରପୁରର ବିଧାୟକ ହେବାକୁ ଯାଉଛନ୍ତି। ସିଏ ଯାହା ଆଜି କହିଛନ୍ତି, ତାଙ୍କ କଥାରେ ଆଜି ବିତର୍କ ସାରିବା। ଶୁଣନ୍ତୁ ସେ କ'ଣ କହିଛନ୍ତି। ଆମ୍ ଆଦମୀ ପାର୍ଟିର ମହତ୍ୱାକାଂକ୍ଷୀ ଯୋଉ ରହିଛି ପରିକଳ୍ପନା, ତାର କିଛି ସଂକେତ ଦେବାକୁ ଚାହିଁଛନ୍ତି ଗୋପାଳ ରାୟ, ଆମ୍ ଆଦମୀ ପାର୍ଟିର ନେତା। ଶୁଣି ନିଅନ୍ତୁ।
न सिर्फ दिल्ली को आपने संदेश दिया है, बल्कि पूरे देश को आपने संदेश दिया है। देशवासियों, इंतजार करो, इस नफरत की राजनीति करने वालों का अंत इस देश की राजधानी दिल्ली से शुरू हो चुका है। कि बात निकली है तो दूर तलक जाएगी। ये दिल्ली में सिमटने वाली राजनीति नहीं है।
ତ बात निकली है तो दूर तलक जाएगी, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇଏ ଦୂର ତଲକଟା ପ୍ରକୃତରେ ଦିଲ୍ଲୀରୁ ବାହାରିକି ଓଡ଼ିଶା ଯାଏ ପହଞ୍ଚିବ କି ନାହିଁ, ଆମ୍ ଆଦମୀ ପାର୍ଟି ଦିଲ୍ଲୀର ବିଜୟ ଧାରା ପରେ ଆଗକୁ କୁଆଡ଼େ ବଢ଼ି? ନିଶ୍ଚିତ ବାବୁ, ସମୟ କମ, ଆପଣ ରିଆକ୍ସନ ନେଇଥାନ୍ତି, କିନ୍ତୁ ନିର୍ଦ୍ଦେଶ ଆସିଲାଣି ବୁଲେଟିନକୁ ସାରିବାକୁ ଏବଂ ଆଲୋଚନାକୁ ସାରିବା। ଆମ ସହିତ ଯୋଗ ଦେଇଥିବା ଶ୍ରୀଯୁକ୍ତ ବିଭୂଷଣ ତରାଇ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର, ରାଜନ ଶତପଥୀ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।